ଜୟ ଜଗନ୍ନାଥ। ମୁଁ ଓଡ଼ିଆ ଟିଭିର ଏହି କାର୍ଯ୍ୟକ୍ରମରେ ଆମେ ଶୁଣୁଥିଲେ ମେଷ, ବୃଷ, ମିଥୁନ, କର୍କଟର ବାର୍ଷିକ ରାଶିଫଳ 2025। ବର୍ତ୍ତମାନ ସମୟ ଆସିଛି ଜାଣିବା ସିଂହ, କନ୍ୟା, ତୁଳା, ବିଛା ରାଶିର ବାର୍ଷିକ ରାଶିଫଳ 2025। ଆମ ସହିତ ଅଛନ୍ତି ବିଶିଷ୍ଟ ଜ୍ୟୋତିର୍ବିଦ ଶ୍ରୀଯୁକ୍ତ ପ୍ରମୋଦ ପାତ୍ର ସାର୍। ସାର୍, ନମସ୍କାର।
ଧନ୍ୟବାଦ। ସିଂହ ରାଶି ନାଁଟା ଶୁଣିବାକୁ ଗୋଟେ କେମିତି ଲାଗୁଛି? ଦର୍ଶକ ବନ୍ଧୁମାନେ ମଧ୍ୟ ଭାବୁଥିବେ, the lion needs no introduction. ସିଂହ ବିଷୟରେ କି ରଚନା ଲେଖିବେ ଆଜ୍ଞା? Lion is always lion. ଘାସ ଖାଇବାର ପ୍ରଶ୍ନ ଉଠୁନାହିଁ, ଦୁଃସାହସିକ ଭୋକରେ ରହିଯିବେ। କିନ୍ତୁ ଠିକ୍ ସେହିପରି ପ୍ରତ୍ୟେକ ରାଶିରେ ତିନି ତିନିଟି ନକ୍ଷତ୍ର ହୁଏ। ସିଂହ ରାଶି କ'ଣ ସେଥିରୁ ବାଜିବ ନାହିଁ? ସିଂହ ରାଶି 10/5 ମଘା ନକ୍ଷତ୍ର ସିଂହ ରାଶି, ଜନ୍ମ ବେଳକୁ କେତୁ ମହାଦଶା। 11/5 ପୂର୍ବ ଫଳ ନକ୍ଷତ୍ର ସିଂହ ରାଶି, ଜନ୍ମ ବେଳକୁ ଶୁକ୍ର ମହାଦଶା। 12/5 ଉତ୍ତର ଫାଲ୍ଗୁନୀ ନକ୍ଷତ୍ର ସିଂହ ରାଶି, ଜନ୍ମ ବେଳକୁ ରବି ମହା। ଇଏ ଗାଣିତିକ ହିସାବ ନିକାଶ। ରାଶି ତ ଗୋଟାଏ ନା, ମେଡ଼ିସିନ ଗୋଟାଏ ନା, କମ୍ପାନୀ ଅଲଗା ଅଲଗା, କମ୍ବିନେସନ୍ ଅଲଗା ହେଇପାରେ, କିନ୍ତୁ ଫଙ୍କସନ୍ ଗୋଟେ। ସିଂହ ରାଶି ପାଇଁ ଯଦି ଆମେ ଇଂରାଜୀ ନୂଆ ବର୍ଷର ପୂର୍ବାପର ସମ୍ବନ୍ଧ ମୁଁ ଆପଣଙ୍କୁ ଦେବି। ଆଗରୁ ତ ମେଷ ଶୁଣିଲେ, ବୃଷ ଶୁଣିଲେ, ମିଥୁନ ଶୁଣିଲେ, କର୍କଟ ଶୁଣିଲେ, ବର୍ତ୍ତମାନ ସିଂହ। ଦୁଃସାହସିକ ପଦକ୍ଷେପ ନେବେ, କିନ୍ତୁ ବେଳେବେଳେ ସିଂହ ରାଶି ପାଇଁ ଏକତରଫା, ଏକ ଜିଦିଆ, ଜିଦଖୋର ମନୋବୃତ୍ତି ଯୋଗୁଁ ନିଜେ ନିଜ ପାଇଁ ପରିବାର ସକାଶେ ମୁଣ୍ଡ ବଥାର କାରଣ ହେବେ। ଇଏ ସବୁବେଳେ ନୁହଁ ଆଜ୍ଞା, ଏ ଇଂରାଜୀ ନୂଆ ବର୍ଷ ପାଇଁ 1/1/2025 ଠାରୁ 31/12/2025 ମଧ୍ୟରେ ହିଁ ଆମେ ଆଲୋଚନା କରୁଛୁ। କିନ୍ତୁ ତାପରେ ଆପଣଙ୍କର ଭଲ ଆସିବ। କିନ୍ତୁ ସମୟ ଆଜ୍ଞା, ସମୟର ମଧ୍ୟ ତିନୋଟି ସନ୍ତାନ। Time is also having three children. Who are they? Was, is and shall are three children of time. ଭୂତ, ବର୍ତ୍ତମାନ, ଭବିଷ୍ୟତ ସମୟର ତିନୋଟି ସନ୍ତାନ। ୱାଜ୍ ହେଜ୍ ଗନ୍, ଭୋଗି ସାରିଲେ। Is in force, hope for the shall. ଆପଣ ମନେ ମନେ ଭାବୁଥିବେ, ସାର୍ କହିଲେ ସିଂହ ରାଶି କ'ଣ, କିଛି ବ୍ୟସ୍ତ ହୁଅନ୍ତୁ ନା ଆଜ୍ଞା। ଯିଏ ମଣ୍ଡ ଦେଇଛି ସେ ପିଣ୍ଡ ଦେବ। ଭଗବାନ ଆପଣଙ୍କ ପାଖେ ପାଖେ ଅଛନ୍ତି। When the God will for us, who can be against for us? ସେ ଯେଉଁ ନକ୍ଷତ୍ର ହେଉନା କାହିଁକି, କିନ୍ତୁ ସୃଷ୍ଟିକର୍ତ୍ତା ସୃଷ୍ଟିକି ଯେତେବେଳେ ତିଆର କଲେ, ସମସ୍ତଙ୍କୁ ଆବାଳ ବୃଦ୍ଧ ବନିତା, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଗୋଟାଏ ଟନିକ୍ ବାଣ୍ଟିଲେ ଆଜ୍ଞା। ସମସ୍ତେ ଖାଆନ୍ତୁ। ଆପଣ ଯେମିତି ଡାକ୍ତରଙ୍କ ପାଖକୁ ଯାଉଛନ୍ତି, ଔଷଧ ଦେଉଛନ୍ତି, ଗୋଟେ ଟନିକ୍ ଦେଉଛନ୍ତି ବଳ ଆସିବା ପାଇଁ, ସୁଦୃଢ଼ତା ପାଇଁ। ଭଗବାନ ମଧ୍ୟ ସମସ୍ତଙ୍କୁ ଗୋଟେ ଗୋଟେ ଟନିକ୍ ଦିଏ। ସେ ଟନିକ୍ର ନାଁ ହେଲା ହୋପ୍, ଆଶା। ଆଶା ଦୁଇ ପ୍ରକାର। One is hope against hope and for better hope. ଆଶା ବିରୁଦ୍ଧରେ ଆଶା କରିବା, ଉନ୍ନତ ଆଶା କରିବା। ମୁଁ ଯେତିକି ଲୋକ, ଜୋତାକୁ ଜୋତା ଜାଗାରେ ରଖିବାକୁ ପଡ଼ିବ, ଟୋପି ଜାଗାରେ ରଖିଲେ ହେବନି। ଟୋପିକୁ ଜୋତା ଜାଗାରେ ରଖିଲେ ଚଳିବନି। ଯେତିକି ସିଂହ ରାଶି ଆପଣଙ୍କର ଚିରାଚରିତ ପ୍ରଥା, କିନ୍ତୁ 2024 ଉପଭୋଗ କଲେ, 25 ବେଳକୁ ସ୍ଥିତି ବଦଳିଗଲା। ବଟ୍ ଆପଣମାନେ ଯେଉଁ ଦର୍ଶକ ବନ୍ଧୁମାନେ ଦେଖୁଛନ୍ତି, ଆପଣଙ୍କର ମନୋବଳକୁ ସୁଦୃଢ଼ କରିବା ପାଇଁ, ଆଶାକୁ ବାସ୍ତବ ରୂପରେଖ ଦେବା ପାଇଁ ଲେଖିପାରିବେ, hope can be taken as a breakfast but not as a dinner. ଆଶା ଆରମ୍ଭରୁ କରିବେ ନା ଶୋଇଲା ବେଳେ କରିବେ ଆଜ୍ଞା? ନାଇଁ। କିନ୍ତୁ ଆପଣ ବ୍ୟତିବ୍ୟସ୍ତ ହେଇପଡ଼ୁଛନ୍ତି। କାହିଁକି ଏ କଥା କହିଲି ନା, ସିଂହ ରାଶି ଗୋଟେ ଘର ଠାରୁ ସପ୍ତମରେ ଶନି ଥିଲେ ଅଷ୍ଟମ ହେଇଯିବେ। ପ୍ରତ୍ୟେକ କ୍ଷେତ୍ରରେ ବାଧା, ବିଘ୍ନ, ଅନିଶ୍ଚିତତା, ଆକୁଳତା, ବ୍ୟାକୁଳତା, ଉଦ୍ବେଗ ମନୋବଳକୁ ଦୁର୍ବଳ କରିଦେବ। ଆଶା ଆଶଙ୍କାରେ ପରିଣତ ହେବ। ସମସ୍ତ ପ୍ରକାର ଯୋଗ୍ୟତା, ଦକ୍ଷତା, ପାରିଦର୍ଶିତା, ଚତୁରତା, ଅକ୍ଳାନ୍ତ ଉଦ୍ୟମ ସତ୍ତ୍ୱେ ସେ 10/5 ମଘା ସିଂହ ହଉ, 11/5 ପୂର୍ବ ଫାଲ୍ଗୁନୀ ସିଂହ ହଉ, 12/5 ଉତ୍ତର ଫାଲ୍ଗୁନୀ ହଉ, ଆଶା ଶେଷ ମୁହୂର୍ତ୍ତରେ ହାତ ଛଡ଼ା ହେଇଯିବ। ଭାରି କଷ୍ଟଦାୟକ ଆଜ୍ଞା, ଭାରି କଷ୍ଟଦାୟକ। କିନ୍ତୁ ମାତ୍ର ଯଦି କହିବା, ଆପଣଙ୍କ ବୈଠକଖାନାରେ, ରୋଷେଇ ଘରେ, ଶୋଇବା ଘରେ ଗୋଟିଏ ଜିନିଷ ଲେଖନ୍ତୁ, ଏଇ ସମୟ ସ୍ଥାୟୀ ନୁହଁ। ଭଲ ଥିଲେ ବି ସ୍ଥାୟୀ ରହିବ ନାହିଁ, ଖରାପ ଥିଲେ ବି ରହିବ ନାହିଁ। Change is permanent in the materialist world. ଏଇ ଭୌତିକ ଦୁନିଆରେ ପରିବର୍ତ୍ତନ ହିଁ ସ୍ଥାୟୀ, but change can't be change. ପରିବର୍ତ୍ତନର ପରିବର୍ତ୍ତନ ନାହିଁ। ଏଣୁ ସିଂହ ରାଶି ବ୍ୟକ୍ତି ବିଶେଷମାନଙ୍କୁ ମୋର ବିନୀତ ଅନୁରୋଧ, ଯେହେତୁ କି ଅଷ୍ଟମରେ ଶନି ରହିବେ, ତେଣୁ ପ୍ରତ୍ୟେକ କ୍ଷେତ୍ରରେ ବାଧାବିଘ୍ନ ସୃଷ୍ଟି ହେବ। କିନ୍ତୁ ମାତ୍ର ଯଦି କହିବାର ଅର୍ଥ, ବୃହସ୍ପତି ତ ଫେରେ 15/5ରେ ଆପଣ ଆସିଯିବେ ମିଥୁନ ରାଶିକୁ, ବ୍ୟତିବ୍ୟସ୍ତ ହେବାର କ'ଣ ଅଛି? କିଛି ନାହିଁ। ପୂର୍ବରୁ ନଷ୍ଟ ହୋଇଥିବା ମାନ ସମ୍ମାନ, ଆର୍ଥିକ କ୍ଷତି ସବୁଥିର ପୁନରୁଦ୍ଧାର ହେବ। ସାମୟିକ ଭାବରେ ଆପଣ ହଇରାଣ ହରକତ ହେବେ। ଯେଉଁମାନେ ଗାଡ଼ି ଚଲାଉଛନ୍ତି, ଟୁ ହ୍ୱିଲର୍ସ ହଉ, ଥ୍ରୀ ହ୍ୱିଲର୍ସ ହଉ, ଫୋର୍ ହ୍ୱିଲର୍ସ ହଉ, ସେମାନେ ଟିକେ ସତର୍କତା ଅବଲମ୍ବନ କରିବେ। ବେପାରୁଆ ଭାବରେ ଗାଡ଼ି ଚଲାଇବେ ନାହିଁ। ବେପାରୁଆ ମାନେ rash and negligent driving. If you are good driver, driver letter ଆସେ ଡିରେ ଆଜ୍ଞା। ଏ ବି ସି ଜାଣିଲେ ହିଁ ଡି ଲେଖିପାରିବେ। A for accelerator, B for brake, C for clutch. Unless you do not the application of A, B, C, you cannot write the D. ଏଣୁ ଯେଉଁମାନଙ୍କର ସିଂହ ରାଶି 10/5 ମଘା ସିଂହ ହଉ, 11/5 ପୂର୍ବ ଫାଲ୍ଗୁନ ସିଂହ ହଉ, ଗାଡ଼ି ଚଲାଇଲା ବେଳେ ସତର୍କତା ଅବଲମ୍ବନ କରିବେ। ହଠାତ୍ କାହାକୁ ବିଶ୍ୱାସ କରିବେ ନାହିଁ। ପରୀକ୍ଷା ନିରୀକ୍ଷା ସମୀକ୍ଷା କରି ଦସ୍ତାବିଜରେ ଦସ୍ତଖତ କରିବେ, ନହେଲେ ଆ ବେଲ୍ ମୁଝେ ମାର ପରି ମାଲି ମକଦ୍ଦମାରେ ସମ୍ପୃକ୍ତ ହେଇଯିବେ। ତୁମର ଉନ୍ନତି, ପ୍ରଗତି, ସମୃଦ୍ଧି କ୍ଷେତ୍ରରେ ସମ ବ୍ୟବସାୟୀ, ତମେ ଯେଉଁ ବ୍ୟବସାୟ କରୁଛ, ତମେ ଯାହାକୁ ସାହାଯ୍ୟ କରୁଛ, ଅର୍ଥର ଦେଣ ନେଣ ଗୋଟେ ସମ୍ପର୍କ ରହିଛି। ମିଥ୍ୟା, ମନଗଢ଼ା, ଅଭିସନ୍ଧିମୂଳକ ଆପତ୍ତି ଅଭିଯୋଗମାନ ସୃଷ୍ଟି କରାଯାଇ ଫୌଜଦାରୀ, କ୍ରିମିନାଲ, ସିଭିଲ, ଦେୱାନୀ, ରାଜସ୍ୱ, ରେଭିନ୍ୟୁ ମାଲି ମକଦ୍ଦମାରେ ସମ୍ପୃକ୍ତ ହୁଏ। କହିପାରିବେ ଦର୍ଶକ ବନ୍ଧୁ, ସାରା ପୃଥିବୀରେ America, Japan, China, Singapore, India ଗୋଟିଏ କାରଖାନା ମଧ୍ୟ ଦେଖାଇ ପାରିବେ ନାହିଁ ଯେଉଁଠିକି ତାଲା ତିଆରି ହୁଏ ବିନା ଚାବିରେ। ଜ୍ୟୋତିଷ ବିଦ୍ୟା ଛାଡ଼ିଦେବି, ଓକିଲାତି ବିଦ୍ୟା ଛାଡ଼ିଦେବି, ସନ୍ନ୍ୟାସୀ ନେବି, ଗୋଟାଏ କାରଖାନା ନାହିଁ। ମୋର କହିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଯେଉଁଠି ତାଲା ମିଳେ ସେଠି ଚାବି ମିଳେ। Where there is a problem, there is a solution. Where there is a intention, there is a tension. Where there is a tension, there is a solution. Where there is a solution, there is a motion. Where there is a motion, there is an action. Last will get full satisfaction. ତା ମାନେ ସିଂହ ରାଶି ବ୍ୟକ୍ତି ବିଶେଷ ମାନେ ଗୁପ୍ତ ଶତ୍ରୁମାନଙ୍କୁ ସୁପ୍ତ କରିବା ପାଇଁ ସେମାନଙ୍କର ଚକ୍ରାନ୍ତକୁ ନଷ୍ଟ ଭ୍ରଷ୍ଟ କରି ନିଜର ନିଷ୍ଠା, ଚେଷ୍ଟା, ପ୍ରଚେଷ୍ଟା ଯୋଗୁଁ ମର୍ଯ୍ୟାଦାର ସହିତ ପ୍ରତିଷ୍ଠା ଲାଭ କରିବାକୁ ଏବଂ ସମସ୍ତଙ୍କର ଆସ୍ଥାଭାଜନ ହେବା ପାଇଁ ଶତ୍ରୁ ବିଧ୍ୱଂସିନୀ ମନ୍ତ୍ରକୁ ପଢ଼ିବେ। ଓମ୍ ଶତ୍ରୁ ବିଧ୍ୱଂସିନୀ ମନ୍ତ୍ରସ୍ୟ ଜଳାତ୍ମକ ଋଷି ଅନୁଷ୍ଟୁପ ଛନ୍ଦ ତ୍ରିଶା ନମ ବୀଜ ତ୍ରିଶା ନମ ଶକ୍ତି ଅଗ୍ନିଜଳ କୀଳକಂ ମମ ଶତ୍ରୁ ବିଧ୍ୱଂସାର ବିନିଯୋଗ। କିମ୍ବା ନିକଟସ୍ଥ ଲକ୍ଷ୍ମୀ ନୃସିଂହଙ୍କ ମନ୍ଦିରରେ ନିଜର ନାମ ଗୋତ୍ର ଉଚ୍ଚାରଣ କରି ତିନୋଟି ଶନିବାର ଦିନ 108 ଖଣ୍ଡ ଲେଖେ ତୁଳସୀ ନୃସିଂହଙ୍କ ମନ୍ତ୍ରରେ ପ୍ରଦାନ କରିବେ। ଓମ୍ ଉଗ୍ରಂ ବୀରಂ ମହାବିଷ୍ଣୁ ଜ୍ୱଳନ୍ତಂ ସର୍ବତୋମୁଖಂ ନୃସିଂହಂ ଭୀଷଣಂ ଭଦ୍ରಂ ମୃତ୍ୟୁ ମୃତ୍ୟୁ ନମାମ୍ୟହಂ। ଓମ୍ ଲକ୍ଷ୍ମୀ ନୃସିଂହ। ମନ୍ତ୍ର ବୋଲେ ସୁଁ ସାଁ ଗୁଙ୍ଗା ନାହିଁ ଆଜ୍ଞା। ମନ୍ତ୍ରର ଆକ୍ଷରିକ ହେଲା ମନ ତ୍ରାୟତେ ଇତି ମନ୍ତ୍ର। ଯେଉଁ ମନ୍ତ୍ର ପଢ଼ିଲେ ମନୁଷ୍ୟକୁ ତ୍ରାଣ ବା ରକ୍ଷା ମିଳେ। ଏଣୁ ସିଂହ ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ଯେହେତୁ ଅଷ୍ଟମ ଶନି ହେଇଯିବେ, ପ୍ରତିବନ୍ଧକର ସୃଷ୍ଟି ତିଆରି ହେବ, ଶତ୍ରୁ ବିଧ୍ୱଂସିନୀ ମନ୍ତ୍ରକୁ ପଢ଼ିବେ, ଲକ୍ଷ୍ମୀ ନୃସିଂହଙ୍କ ମନ୍ତ୍ରରେ ତୁଳସୀ ପ୍ରଦାନ କରିବେ। ଏହା ସହିତ ଶନିବାର ଦିନ ହନୁମାନ ମନ୍ଦିରରେ ନିଜର ନାମ ଓ ଗୋତ୍ରକୁ ଉଚ୍ଚାରଣ କରି 108 ଖଣ୍ଡ ତୁଳସୀ ହନୁମାନଙ୍କର ଗାୟତ୍ରୀ ମନ୍ତ୍ର ଦେବେ। ଓମ୍ ରାମଦୂତାୟ ବିଦ୍ମହେ ବାୟୁପୁତ୍ରାୟ ଧୀମହି ତନ ହନୁ ପ୍ରଚୋଦୟାତ୍। ଯଦି ଶରଣାପନ୍ନ ଭାବରେ କରିବେ, ପ୍ରତ୍ୟେକ କ୍ଷେତ୍ରରେ ରିଷ୍ଟ ଖଣ୍ଡନ ହେବା ନିଶ୍ଚିତ, ଅନ୍ୟ ପ୍ରତିକାରର ଆବଶ୍ୟକତା ନାହିଁ। ଇଏ ଥିଲା ସିଂହ ଆଜ୍ଞା। କନ୍ୟା ରାଶି, କନ୍ୟା ରାଶିରେ ବି ତିନୋଟି ନକ୍ଷତ୍ର। 12/6 ଉତ୍ତର ଫାଲ୍ଗୁନୀ କନ୍ୟା, ଜନ୍ମ ବେଳକୁ ରବି ମହାଦଶା। 13/6 ହସ୍ତା ନକ୍ଷତ୍ର କନ୍ୟା ରାଶି, ଜନ୍ମ ବେଳକୁ ଚନ୍ଦ୍ର ମହାଦଶା। 14/6 ଚିତ୍ରା ନକ୍ଷତ୍ର, ଜନ୍ମ ବେଳକୁ ମଙ୍ଗଳ ମହାଦଶା। କନ୍ୟା ରାଶିର ଆମେ ତ 2025 କଥା ଚିନ୍ତା କରୁଛେ ଆଜ୍ଞା। 1/5/2024 ତାରିଖ ଦିନ ଧନକାରକ ଉଜ୍ଜଳମୟ ଭବିଷ୍ୟତ କାରକ ଗ୍ରହ ବୃହସ୍ପତି ମେଷ ରାଶିରୁ ବୃଷ ରାଶିକୁ 13 ମାସ ପାଇଁ ସଞ୍ଚାର କଲେ। ପୁଣି 13 ମାସ ଯିବେ ମିଥୁନ ରାଶିକୁ, ନବମ ଦଶମ ସ୍ଥାନକୁ, କର୍ମ ବୃତ୍ତି ସ୍ଥାନକୁ ଯିବେ। ପୁଣି 13 ମାସ ଯିବ ଏକାଦଶ ସ୍ଥାନକୁ। ମୋର କହିବାର ବାହୁଲ୍ୟ ହେଲା, ଯେହେତୁ ଆମେ ଇଂରାଜୀ 2025 କଥା ଚିନ୍ତା କରୁଛେ, ନିଶ୍ଚିତ ଭାବରେ 12/6 ଉତ୍ତର ଫାଲ୍ଗୁନୀ କନ୍ୟା, 13/6 ହସ୍ତା କନ୍ୟା, 14/6 ଚିତ୍ରା କନ୍ୟା ଅତ୍ୟନ୍ତ ଶୁଭ ଫଳ ଭୋଗ କରିବେ। ଅର୍ଥର ଝଡ଼ ବହିବ। There will be windfall of money. ଏକାଧିକ ସ୍ଥାୟୀ ସ୍ୱୀକୃତିପ୍ରାପ୍ତ ଉପାର୍ଜନର ପନ୍ଥା ପାଇବେ। ଆଶା ବାସ୍ତବତାରେ ପରିଣତ ହେବ। ଗୃହରେ ମାଙ୍ଗଳିକ କାର୍ଯ୍ୟ ସମ୍ପାଦନ ହେବ। ଦେଶ ବିଦେଶ ମଧ୍ୟ ପରିଭ୍ରମଣରେ ଯିବେ। ଭୂ ସମ୍ପତ୍ତି କ୍ରୟ କରିବେ। ମନପସନ୍ଦର ଯାନବାହନ ମଧ୍ୟ ଉପଭୋଗ କରିବେ। ଗୃହ ଉପକରଣ, ବାଣିଜ୍ୟ ବ୍ୟବସାୟରେ ମଧ୍ୟ ଅର୍ଥ ବିନିଯୋଗ କରିବେ। କନ୍ୟା ରାଶି ପାଇଁ ଭଲ ଚାଲିଛି, କିନ୍ତୁ ମାତ୍ର ଯଦି କହିବାର ଅର୍ଥ କନ୍ୟା ରାଶି ଗୃହ ହେଲା ଡୁଏଲ୍ ଇନ୍ କ୍ୟାରେକ୍ଟର, ଦୁଇ ସ୍ୱଭାବ ରାଶି। ପ୍ରତ୍ୟେକ କ୍ଷେତ୍ରରେ ଦୁଇ ମତ, ଦୁଇ ପ୍ରକାର ଚିନ୍ତାଧାରା, ଦୁଇ ପ୍ରକାର ନିଷ୍ପତ୍ତି, ଦୁଇ ପ୍ରକାର କାର୍ଯ୍ୟଶୈଳୀ, କାର୍ଯ୍ୟକାରିତା, ସନ୍ଦେହ ସଂଶୟ ଘେରେ ରହିବେ। ଫଳରେ ଦ୍ୱନ୍ଦ୍ୱରେ ପଡ଼ିଯିବେ। ବର୍ତ୍ତମାନ ଭୌତିକ ଦୁନିଆରେ doubt is easy, faith is difficult, but faith grows if it uses. ସନ୍ଦେହଟା ସହଜ, ବିଶ୍ୱାସଟା କଷ୍ଟ, କିନ୍ତୁ ବିଶ୍ୱାସକୁ ବ୍ୟବହାର କଲେ ତାର ଅଭିବୃଦ୍ଧି ଘଟେ। ଏଣୁ କନ୍ୟା ରାଶି 12/6 ଉତ୍ତର ଫାଲ୍ଗୁନୀ କନ୍ୟା ହେଉ, 13/6 ହସ୍ତା କନ୍ୟା ହେଉ, 14/6 ଚିତ୍ରା କନ୍ୟା ହେଉ, ପରୀକ୍ଷା ନିରୀକ୍ଷା ସମୀକ୍ଷା କରି ନିଷ୍ପତ୍ତି ଗ୍ରହଣ କରନ୍ତୁ। ଏକତରଫା ଏକ ଜିଦିଆ ଗାନ୍ଧାରୀଙ୍କ ପରି ଆଖି ଥାଇ କନା ବୁଢ଼ିଲେ ତାଙ୍କର ଯେମିତି 100ଟି ସନ୍ତାନ ଚାଲିଗଲେ, ଆସିବା ଧନ ମଧ୍ୟ ହାତରୁ ଖସିଯିବ। କିନ୍ତୁ ଯଦି ପରୀକ୍ଷା ନିରୀକ୍ଷା କରି କରିବେ, ଆର୍ଥିକ ମେରୁଦଣ୍ଡ ସୁଦୃଢ଼ ରହିବ, ସାମାଜିକ ନ୍ୟାୟ ପ୍ରତିଷ୍ଠା କରିବେ, ଯାନବାହନ କ୍ଷେତ୍ରରେ ଉତ୍ତର ଉତ୍ତର ଉନ୍ନତି ହେବ, ବ୍ୟବସାୟକୁ ସମ୍ପ୍ରସାରଣ କରିବେ। ବେକାର ବ୍ୟକ୍ତିବିଶେଷମାନେ ନିଜର ଯୋଗ୍ୟତା ଦକ୍ଷତାକୁ ପାଥେୟ କରି ସନ୍ତୋଷଜନକ କର୍ମ, ଜବ୍ ସାଟିସ୍ଫିକେସନ୍, ତୃପ୍ତିଜନକ ଦରମା, କଣ୍ଟେଣ୍ଡେଡ଼ ସାଲାରୀ ପାଇ ମନପସନ୍ଦର ସ୍ଥାନରେ ଅବସ୍ଥାପିତ ହେବା ନିଶ୍ଚିତ। ପ୍ରତିକାରର ଆବଶ୍ୟକତା ନାହିଁ। ଇଏ ଥିଲା କନ୍ୟା। ତୁଳା ନାଁରୁ ବୁଝିଯିବେଣି, ମୋର କହିବାର ଆବଶ୍ୟକତା ପଡ଼ିବନି। ତୁଳନାତ୍ମକ ନିଷ୍ପତ୍ତି ନେବେ, ବାଲାନ୍ସ ଅଫ୍ କନଭିନିଏନ୍ସ ମେଣ୍ଟେନ୍ କରିବେ। 14/7 ଚିତ୍ରା ତୁଳା, ଜନ୍ମ ବେଳକୁ ମଙ୍ଗଳ ମହାଦଶା। 15/7 ସ୍ୱାତି ତୁଳା, ଜନ୍ମ ବେଳକୁ ରାହୁ ମହାଦଶା। 16/7 ବିଶାଖା ତୁଳା, ଆପଣଙ୍କର ଜନ୍ମ ବେଳକୁ ବୃହସ୍ପତି ମହାଦଶା। ତୁଳା ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଶନି ଯୋଗକାରକ, ଚତୁର୍ଥାଧିପତି, କେନ୍ଦ୍ରାଧିପତି, ପଞ୍ଚମାଧିପତି, କୋଣାଧିପତି ଭାବରେ ମୂଳ ତ୍ରିକୋଣ ଗୃହରେ 30/3/2025 ପର୍ଯ୍ୟନ୍ତ କୁମ୍ଭ ରାଶି ରହିବେ। ପୁଣି ଷଷ୍ଠ ହେବେ। ଷଷ୍ଠ ହେଲା ଋଣ, ରୋଗ, ଉପାର୍ଜନର ପନ୍ଥା। ଏଣୁ ତୁଳା ରାଶି ପାଇଁ ଏକାଧିକ ସ୍ଥାୟୀ ସ୍ୱୀକୃତିପ୍ରାପ୍ତ ଉପାର୍ଜନର ପନ୍ଥା ପାଇବ। ମାଲି ମକଦ୍ଦମାରେ ଜୟଲାଭ କରିବେ। ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବେ। କୌଣସି ବିତ୍ତଶାଳୀ, ଚିତ୍ତଶାଳୀ, କ୍ଷମତାଶାଳୀ ବ୍ୟକ୍ତିଙ୍କର ସାହାଯ୍ୟ, ସହଯୋଗ, ସହାନୁଭୂତି, ଆନ୍ତରିକତା ଯୋଗୁଁ କୌଣସି ଅନୁଷ୍ଠାନର ନିର୍ଦ୍ଦେଶକ, ଡାଇରେକ୍ଟର କିମ୍ବା ଅଧ୍ୟକ୍ଷ, ଚେୟାରମ୍ୟାନ୍ ଭାବରେ ମନୋନୀତ ହେବା ନିଶ୍ଚିତ। ଗୃହରେ ମାଙ୍ଗଳିକ କାର୍ଯ୍ୟ ସମ୍ପାଦନ ହେବ। ସାଙ୍ଗସାଥି ମେଳରେ ପରିବାରକୁ ନେଇ ପୂର୍ବ ଦିଗ, କିମ୍ବା ଉତ୍ତର ଦିଗକୁ ଦୂରଯାତ୍ରା, ତୀର୍ଥଯାତ୍ରା କରିବାର ଷଷ୍ଠ ସୂଚନା ମିଳୁଛି। ଏପରିକି ବାଣିଜ୍ୟ ବ୍ୟବସାୟକୁ ନେଇ ଉନ୍ନତ ବିକାଶଶୀଳ ପାଶ୍ଚାତ୍ୟ ରାଷ୍ଟ୍ରକୁ ଗସ୍ତ କରିବାର ସୁବିଧା ସୁଯୋଗ ଉପଲବ୍ଧି ହେବ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ଇଏ ଥିଲା ତୁଳା ଆଜ୍ଞା। ତାପରେ ଆମେ ଆସିବା ବିଛା। ସେହିପରି ଠିକ୍ ନା ଆଜ୍ଞା, ବିଛା ପରି ପ୍ରକୃତି, କ୍ଷଣକ ହେବେ ତା କ୍ଷଣକ ପାଇଁ ରହିବ। Short temper for short while. ଭଲ ଚାଲି ନାହିଁ, ବ୍ୟତିବ୍ୟସ୍ତ ହେବେ ନାହିଁ। ମୁଁ ଭୟଭୀତ କରୁନି, ସତର୍କ କରିଦେଉଛି। Every experience is a lesson and every loss is a gain. ପ୍ରତ୍ୟେକ ଅନୁଭୂତି ଗୋଟିଏ ଗୋଟିଏ ଶିକ୍ଷା। ଠିକ୍ ସେହିପରି ବିଛା ରାଶିରେ ମଧ୍ୟ ତିନୋଟି, 16/8 ବିଶାଖା ବିଛା, ଜନ୍ମ ବେଳକୁ ବୃହସ୍ପତି ମହାଦଶା। 17/8 ଅନୁରାଧା ବିଛା, ଜନ୍ମ ବେଳକୁ ଶନି ମହାଦଶା। 18/8 ଜ୍ୟେଷ୍ଠା ବିଛା, ଜନ୍ମ ବେଳକୁ ବୁଧ ମହା। ସତର୍କତା ଅବଲମ୍ବନ କରିବେ। ପାଣିରେ ବୁଡ଼ିବାର ଭୟ ରହିଛି, କିନ୍ତୁ ଜୀବନ ପ୍ରତି ବିପଦ ନୁହଁ। ଥଣ୍ଡାଜନିତ ରୋଗରେ ଆକ୍ରାନ୍ତ ହେବେ, ଚିକିତ୍ସକଙ୍କର ଦ୍ୱାରସ୍ଥ ହେବେ, ନହେଲେ ଚିକିତ୍ସାଳୟରେ ଭର୍ତ୍ତି ହେବେ। ଯେଉଁମାନେ ବାଣିଜ୍ୟ ବ୍ୟବସାୟ କରୁଛନ୍ତି, ସମ ବ୍ୟବସାୟୀମାନେ ଆପଣଙ୍କର ଉନ୍ନତି, ପ୍ରଗତି, ସମୃଦ୍ଧି କ୍ଷେତ୍ରରେ ଅସହିଷ୍ଣୁତା, ଇନଟଲରେନ୍ସ ପ୍ରକାଶ କରି ଛନ୍ଦ କପଟ ମିଥ୍ୟା ଅଭିଯୋଗ କରିବେ। ଏପରିକି ବ୍ୟବସାୟିକ ଅନୁଷ୍ଠାନକୁ ଜପ୍ତ ମଧ୍ୟ କରାଇବେ, ଆଇନ ଅଦାଲତର ପରିସରଭୁକ୍ତ କରାଇବେ। ରକ୍ତ ସମ୍ପର୍କୀୟ ବନ୍ଧୁବାନ୍ଧବମାନେ ମଧ୍ୟ ଆପଣଙ୍କ ବିରୁଦ୍ଧରେ କୁତ୍ସା ରଟନା କରିବେ। ଏପରିକି ଯଦି ଯେଉଁମାନେ ରାଜନୀତି କରୁଛନ୍ତି, ସେ ରାଜ୍ୟରେ ହେଉ କି ଦେଶରେ ହେଉ, ନିଜ ଦଳର ଲୋକମାନେ, ତୁମଠାରୁ ସାହାଯ୍ୟପ୍ରାପ୍ତ ବ୍ୟକ୍ତିବିଶେଷମାନେ ଢୋଲ ଭିତରେ ମୂଷା ପରି, ଜୋତା ଭିତରେ କଣ୍ଟା ପରି ଆପଣଙ୍କର ଉନ୍ନତି, ପ୍ରଗତି, ସମୃଦ୍ଧି କ୍ଷେତ୍ରରେ କୃତ୍ରିମ ପ୍ରତିବନ୍ଧକ ସୃଷ୍ଟି କରିବେ, ଆର୍ଟିଫିସିଆଲ ଷ୍ଟମ୍ବଲିଂ ବ୍ଲକ୍। ଫଳରେ କ୍ଷମତାରୁ ମଧ୍ୟ ଓହରି ଯିବାର ଷଷ୍ଠ ସୂଚନା ମିଳୁଛି। ସର୍ବୋଚ୍ଚ ନ୍ୟାୟାଳୟ ସୁପ୍ରିମକୋର୍ଟ ମଧ୍ୟ ଆପଣଙ୍କୁ ଟିପ୍ପଣୀ ଦେବେ। ଏଣୁ ହାତେ ମାପି ଚାଖଣ୍ଡେ ଚାଲନ୍ତୁ। ମାନହାନି ମକଦ୍ଦମା, ଡିଫାମେସନ୍ ସୁଟ୍ ଆପଣଙ୍କ ବିରୁଦ୍ଧରେ ଦାଖଲ ହେବ। ସାଙ୍ଗଠନିକ କ୍ଷେତ୍ରରେ ନିଜ ଦଳର ଲୋକମାନେ ଅସହିଷ୍ଣୁତା ଯୋଗୁଁ ମିଥ୍ୟା, ମନଗଢ଼ା, ଅଭିସନ୍ଧିମୂଳକ ଆପତ୍ତି ଅଭିଯୋଗମାନ ସୃଷ୍ଟି କରାଇ ଦଳରୁ ବହିଷ୍କୃତ ବି କରିପାରିବେ ବା ନିଲମ୍ବିତ, ସସ୍ପେଣ୍ଡ ବି କରିପାରିବେ। ଏଣୁ ଏକମାତ୍ର ଭରସା ହେଲେ ଭଗବାନ। ତେଣୁ ଆପଣ ଶତ୍ରୁ ବିଧ୍ୱଂସିନୀ ମନ୍ତ୍ରକୁ ପଢ଼ିବେ। ସମସ୍ତଙ୍କର ଆସ୍ଥାଭାଜନ, ବିଶ୍ୱସ୍ତ, ନିର୍ଭରଶୀଳ ହେବା ପାଇଁ ସ୍ୱଭାବରେ ପରିବର୍ତ୍ତନ ଆଣନ୍ତୁ। ସ୍ୱଭାବ ଦ୍ୱାରା ଅନ୍ୟକୁ ପ୍ରଭାବିତ କରିବେ, ପ୍ରଭାବ ଦ୍ୱାରା ନୁହଁ। ସ୍ୱଭାବ କାହାକୁ କୁହାଯାଏ? ସ୍ୱରୁ ସ୍ୱାଧୀନ ଚିନ୍ତାଧାରା, ଭାରୁ ଭାଷା, ବରୁ ବ୍ୟବହାର। ଏଥିରେ ଆପଣ ସଂଶୋଧନ ଆଣନ୍ତୁ। ଅତ୍ୟନ୍ତ ଅଶୁଭ ସମୟ ଚାଲିଛି, ଭାଙ୍ଗି ପଡ଼ନ୍ତୁ ନା, ଭଗବାନଙ୍କ ପାଖରେ ଶରଣାପନ୍ନ ହୁଅନ୍ତୁ। ସତ୍ୟ ମୁଁ ଆପଣଙ୍କୁ କହିବାର ଅର୍ଥ ଯେ କର୍ତ୍ତବ୍ୟ ସେବା ହଉ ଆପଣଙ୍କର ଜାତି, ମାନବିକତା ହଉ ଆପଣଙ୍କର ଧର୍ମ। ଆରୋଗ୍ୟତା, ନିରୋଗତା, ସୁସ୍ଥତା ପାଇଁ ଯେଉଁ କୁଣ୍ଡଳୀରେ ଲଗ୍ନ ଅଛି, ଲଗ୍ନ ହେଲା ଶରୀର। ଲଗ୍ନଙ୍କର ଗାୟତ୍ରୀ ମନ୍ତ୍ର ପଢ଼ିବେ। ଓମ୍ ଲଗ୍ନେଶ୍ୱରାୟ ବିଦ୍ମହେ ପ୍ରାଣରୂପାୟ ଧୀମହି ତନ ଲଗ୍ନ ପ୍ରଚୋଦୟାତ୍। ଏହା ସହିତ ପ୍ରତିଦିନ ଗାଧୋଇ ସାରିଲା ପରେ ସୂର୍ଯ୍ୟଙ୍କୁ 7 ଥର ଜଳ, ସୂର୍ଯ୍ୟଙ୍କର ଗାୟତ୍ରୀ ମନ୍ତ୍ର ଦେବେ। ଓମ୍ ଦିବାକରାୟ ବିଦ୍ମହେ ପ୍ରଭାକରା ଧୀମହି ତନ ସୂର୍ଯ୍ୟ ପ୍ରଚୋଦୟାତ୍। ଆଦିତ୍ୟ ହୃଦୟ ସ୍ତୋତ୍ରକୁ ପଢ଼ିବେ କିମ୍ବା ଶୁଣିବେ, ଫଳରେ ନିଶ୍ଚିତ ଭାବେ ଅଧିକାଂଶ ମାତ୍ରାରେ ରିଷ୍ଟ ଖଣ୍ଡନ ହେବା ସୁନିଶ୍ଚିତ। ଅନ୍ୟ ପ୍ରତିକାରର ଆବଶ୍ୟକତା ନାହିଁ। ଦର୍ଶକ ବନ୍ଧୁମାନଙ୍କୁ ମୋର ବିନୀତ ଅନୁରୋଧ, ଆପଣ ତ ଆମ କାର୍ଯ୍ୟକ୍ରମ ଦେଖୁଛନ୍ତି, ଆପଣଙ୍କର ଉତ୍ସାହ, ଉଦ୍ଦୀପନା, ସହଯୋଗ, ସହମତି, ସହାନୁଭୂତି, ସମନ୍ୱୟ ଆମ ପାଇଁ ନିତ୍ୟାନ୍ତ ଆବଶ୍ୟକ। ମୁଁ ଓଡ଼ିଆ ଟିଭି ତରଫରୁ କହୁଛି, ଉପସ୍ଥାପନା କରୁଛି। ଏଣୁ ମୋର ବିନୀତ ଅନୁରୋଧ, ଏଇ ଓଡ଼ିଆ ଟିଭିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କର ସାହାଯ୍ୟ, ସହଯୋଗ, ସହାନୁଭୂତି ଆମର ମନୋବଳକୁ ସୁଦୃଢ଼ କରାଇଦେବ। ମୋର ଆଶା ବାସ୍ତବ ରୂପରେଖ ନେବ। ଏଣୁ ମୁଁ ଓଡ଼ିଆ ଟିଭିକୁ ଭଲ ପାଏ।
ଏବଂ ଉପସ୍ଥାପନା ମଧ୍ୟ କରୁଛି। ଦର୍ଶକ ବନ୍ଧୁମାନଙ୍କୁ ଅନୁରୋଧ କରୁଛି, ଆପଣମାନେ ମୁଁ ଓଡ଼ିଆ ଟିଭିର ସବସ୍କ୍ରାଇବର ହୁଅନ୍ତୁ, ସେୟାର କରନ୍ତୁ, ଯାହାଫଳରେ ଇଏ ଉତ୍ତର ଉତ୍ତର ଉନ୍ନତି ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ପ୍ରାପ୍ତ ହୋଇ ଶୀର୍ଷ ସୀମାରେ ପହଞ୍ଚିବ।
ସାର୍, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ଆମର ଏହି ଚାରିଟି ରାଶିକୁ ଆପଣ ବହୁତ ସୁନ୍ଦର ଭାବରେ ଆପଣଙ୍କ କଥା ମାଧ୍ୟମରେ ମାର୍ଗଦର୍ଶନ ଦେଲେ। ଆପଣଙ୍କ ସହିତ ପୁଣି ଦେଖା ହେବ ସାର୍ ଆଗାମୀ ଅଧ୍ୟାୟରେ, ପୁଣି ଆଗାମୀ ଚାରିଟି ରାଶିକୁ ନେଇ। ଦର୍ଶକ ବନ୍ଧୁ, ଆମେ ଜାଣୁଥିଲେ ସିଂହ, କନ୍ୟା, ତୁଳା ଏବଂ ବିଛାର ବାର୍ଷିକ ରାଶିଫଳ 2025। ସାର୍ ଯେମିତି କହିଲେ, ଆପଣମାନଙ୍କର ସମୟ କାହା ପାଇଁ ଭଲ ଅଛି ଆଉ କାହା ପାଇଁ ଖରାପ ଅଛି, କିନ୍ତୁ ଯାହାର ସମସ୍ୟା ରହିଛି, ଯାହାର କିଛି ଅସୁବିଧା ରହିଛି, ତାର ପ୍ରତିକାର ଏବଂ ମନ୍ତ୍ର ମଧ୍ୟ ସାର୍ ଦେଇଛନ୍ତି। ଆଶା କରୁଛି ଆପଣମାନେ ଯେଉଁମାନେ ମନ ଦେଇକି ଶୁଣୁଥିବେ, ନିଶ୍ଚିତ ରୂପେ କାଗଜ କଲମରେ ନୋଟ୍ ଡାଉନ୍ କରି ରଖିଥିବେ। ପ୍ରତିକାର କରନ୍ତୁ, ମନ୍ତ୍ର ପାଠ କରନ୍ତୁ ଆଉ ସବୁଠୁ ଉପରେ ଭଗବାନଙ୍କ ଉପରେ ବିଶ୍ୱାସ ରଖନ୍ତୁ। ସମୟ ନିଶ୍ଚିତ ରୂପେ ଆପଣ ଅତିକ୍ରମ କରିବେ ଏବଂ ଆପଣଙ୍କର କର୍ମର ଫଳ ଆପଣଙ୍କୁ ନିଶ୍ଚୟ ମିଳିବ। ଏହି ଅଧ୍ୟାୟ ପାଇଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ।